ନମସ୍କାର, welcome to my channel The Table Treat. ଆଜି ମୁଁ କରୁଛି କଞ୍ଚା କଦଳୀର ଭଜା। କଞ୍ଚା କଦଳୀ ଯୋଡ଼େ ନେଇ ଧୁଆ ଧୁଇ କରି ଚୋପା ଛଡ଼େଇକି ତାକୁ ପାଣିରେ ରଖିଛି। ପାଣିରେ ରଖିବାର କାରଣ ହେଉଛି କଦଳୀ ପଡ଼ିବନି କଳା। ଆଉ ବ୍ୟବହାର କରୁଛି ଚାଉଳର ବଟା। ଚାଉଳ ବଟା, ଜିରା, କଞ୍ଚା ଲଙ୍କା, ହଳଦୀ, ଲୁଣ ଆଉ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ। ପିଆଜ ରସୁଣର ବ୍ୟବହାର କରିନି। ଯେକୌଣସି ପର୍ବପର୍ବାଣୀରେ କଦଳୀ ଭଜା ଆମେ ଏମିତି ପ୍ରସ୍ତୁତ କରିପାରିବା। ବହୁତ ଇଜି, କିଛି କଷ୍ଟ ନୁହଁ। କିନ୍ତୁ ଆଜିକାଲି କ'ଣ ହେଉଛି, ଫଟାଫଟ କର୍ଣ୍ଣଫ୍ଲୋର୍ ପକାଇ ଦିଅ, ଛାଣିଦିଅ। କିନ୍ତୁ ଆଗରୁ ସମସ୍ତେ କ'ଣ କରୁଥିଲେ? ଚାଉଳ ବଟାରେ ପ୍ରସ୍ତୁତ କରୁଥିଲେ କଦଳୀ ଭଜା। ତ ଆସନ୍ତୁ ଆମେ ଦେଖିବା କଦଳୀ ଭଜାଟି କେମିତି ତିଆରି କରୁଛି। 2 ଚାମଚ ଅରୁଆ ଚାଉଳ ନେଇଗଲି, ଟିକିଏ ପାଣି ନେଇକି ତାକୁ ବତୁରେଇ ଦେଲି, ବାସ୍। ତାପରେ ତାକୁ ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କରିକି ସେଥିରେ ମିଶାଇ ଦେଉଛି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଆଉ ଅଧ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏଇଟା ତ ସାଧାରଣ କଥା, ଲୁଣ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ବ୍ୟବହାର କରିବେ। କିନ୍ତୁ ଅରୁଆ ଚାଉଳରେ ପାଣିଟା ଦେଖିଥାନ୍ତୁ, ଏତିକି ବହଳ ରଖିବେ, ବେଶୀ ବହଳ କରିବେନି କି ବେଶୀ ପାଣିଆ କରିବେନି। ବହଳତାଟା ସବୁବେଳେ ଦେଖିକି କରିବା ପାଇଁ ପଡ଼ିବ। ତାପରେ କଞ୍ଚା କଟା ହେଇଥିବା ଯେଉଁ କଦଳୀ ଥିଲା, ପାଣିରୁ ଛାଣି ଆମେ ତାପରେ ତାକୁ ଏଇ ପିଠଉ ବଟାରେ ରଖିଦେବା। ଏଠି ଗୋଟେ ଟ୍ରିକ୍ ବତାଉଛି, ଯଦି ଆପଣ ଦେଖିଲେ ଚାଉଳ ବଟା ପାଣିଆ ହେଇଯାଇଛି, କିଛି ଟେନସନ୍ ନେବାର ନାହିଁ। କ'ଣ କହିଲେ, ବ୍ରେଡ଼୍ କ୍ରମ୍ ଟିକେ ପକାଇଦେବେ। ବ୍ରେଡ଼୍ କ୍ରମ୍ ପକାଇଦେଲେ କ'ଣ ହେବ, ସେଇ ଯେଉଁ ପାଣି ଅଂଶଟିକୁ ବ୍ରେଡ଼୍ କ୍ରମ୍ ଆବଜର୍ଭ କରିନେବ ଆଉ ଆପଣଙ୍କର ଯେଉଁ କଦଳୀ ଛଣାଟି ବଢ଼ିଆ ହେବ। ସେଥିପାଇଁକି କିଛି ବ୍ୟସ୍ତ ହେବାର ନାହିଁ। ସେମିତି ଚାଉଳ ବଟାରେ ଯେଉଁ କଦଳୀକୁ ଆମେ ଛାଣିବା କି ଭାଜିବା, ସେ ସେମିତି ବି କୁଡ଼ୁମୁଡ଼ିଆ ଲାଗିବ। ଆଉ ଏଇଟା ବିନା ପିଆଜ ରସୁଣର, ସେଥିପାଇଁକି ଆମେ ଯେକୌଣସି ପର୍ବପର୍ବାଣୀରେ ବି କରିପାରିବା। ତ ଏଠି ମୁଁ ଫ୍ରାଏ କରି ନେଉଛି କଦଳୀ ଗୁଡ଼ିକୁ, ଗୋଟି ଗୋଟି ଫ୍ରାଏ କରୁଛି। ସେଥିପାଇଁକି ବି ଚୁଲି ରହିବ ଟିକେ ସିମ୍ରେ ରହିବ, କଦଳୀ ସିଝିବା ବି ଦରକାର। ତାପରେ ଗରମ ଗରମ ପରସି ଦେବା। ମୋର ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye. Happy cooking, healthy eating and keep smiling.